ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ଇଏ ହେଉଛି ଆମର କଦଳୀ ଗଛ। ତ ୟା ପଛରେ ମୁଁ ନା ୟା ଆଗରେ ମୁଁ ଆ ପଛରେ, ସରି, ଆଗରେ ମୁଁ ଛିଡ଼ା ହେଇଛି। ତ ୟାର ଭିତରେ ଦେଖୁଛନ୍ତି, ଆମ ବାବୁ ପୁରା ଲାଗି ପଡ଼ିଛନ୍ତି, ହେଲା କି? ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଛନ୍ତି, ଆମ ବାବୁ ପୁରା ଶାବୁଳ ନେଇକରି ସେଠି କ'ଣ ଖୋଳାଖୋଳି କରୁଛନ୍ତି, କ'ଣ ଖୋଜୁଛନ୍ତି। କ'ଣ ସେଠି ମିଳୁଛି କହ? କ'ଣ ଅଛି? କ'ଣ ସୁନା ଫୁନା ମିଳିଲା କି? ଆଁ, କ'ଣ ସୁନା ଫୁନା ପୋତା ହେଇଛି କି ସେଠି?
ଇଏ କଦଳୀ ଗଛ ପରା, ଇଏ ଆଉ ଗୋଟେ ଜାଗାରେ ଲଗା ହବ।
ହଁ, କଦଳୀ ପୁଆ ନି?
ଇଏ ପହାଗା ଆଉ ଗୋଟେ ଜାଗାରେ ନେଇକି ଲଗା ହବ।
ଏହା ସବୁ ଦେଖିପାରୁଛନ୍ତି, କଦଳୀ ଗଛ ମୁଁ ଲଗେଇଥିଲି ଗତ ବର୍ଷ। ଏଗୁଡ଼ା ସବୁ ମାନେ ପୁହା ବେଶୀ ହେଇଛି, ସେଥିପାଇଁ ତାକୁ ଆମେ ସବୁ ଇଏ କରିଦେବା, ଅଲଗା ଜାଗାରେ ଆଉ କିଛି ନେଇକି ଲଗେଇଦେବା। କାହିଁକିନା ଝାଡ଼ଟା ଏଠି ଇଏ ହେଇଗଲେ କଦଳୀ ଗୁଡ଼ା ଏତେ ଭଲ ହେବନି। ସେଥିପାଇଁ ଭିଡ଼ି ଭିଡ଼ିକା ରହିଲେ ଗଛ ଗୁଡ଼ା ଏତେ ଫଳ ଏତେ ଭଲ ହେବ ନାହିଁ ନା କଣ? ଟିକେ ଫାଙ୍କା ରହିଲେ ଗଛଟା ତାର ଫଳଟା ହୃଷ୍ଟପୃଷ୍ଟ ହେବ, କଦଳୀ ଗୁଡ଼ା ସବୁ ବଡ଼ ବଡ଼ ହେବ। ସେଥିପାଇଁ ପୁହା ଗୁଡ଼ାକ ସବୁ ଆମେ ଉଜାଡ଼ି ଦେଉଛୁ। ଏପଟେ ଆପଣଙ୍କୁ ଦେଖାଉଛି, ଏଇଟା ସବୁ ମନ୍ଦା କରିଥିଲୁ, ମନ୍ଦା ପୋତି ଗଲାଣି। ଖାଲି ଏ ପତ୍ର ଗୁଡ଼ା ସବୁ ଇଏ ହେଇକି ରହିଛି। ସେଟା ସବୁ ମନ୍ଦା ସବୁ ଖୋଳା ହେଇଥିଲା କେବଳ କଦଳୀ ଗଛ ଲଗେଇବା ପାଇଁ। ଏଠି ସବୁ ମନ୍ଦା ଗୁଡ଼ା ସବୁ ଆମେ ଖୋଳିଥିଲୁ। ଏମିତି ସବୁ ଚାରିଆଡ଼େ, ସେପଟେ ବାଡ଼ିଆଡ଼େ ବି ସେପଟେ ଖୋଳା ହେଇଛି ସବୁ ମନ୍ଦା। ସେଇ ମନ୍ଦା ଗୁଡ଼ା ସବୁ କଦଳୀ ପୁଆ ଲଗା ହେବ ବୋଲି। ତ ଆମର ପୁରା ଖୋଳିବାର ପୁରା ବ୍ୟସ୍ତ ଅଛନ୍ତି କଦଳୀ ପୁଆ। ଏଗୁଡ଼ା ସବୁ ନେଇକି ଆମେ ଅନ୍ୟ ବାଟେ ଲଗେଇବୁ ଆଉ। ଭଲ ସେ ଇଏ କରିବ, ଭଲ କି ଇଏ କର, ସେମିତି ଟାଣିବ ନାହିଁ, ଇଏ ହେଇଯିବ। ଆଉ ଟିକେ ସେପଟୁ ତାଡ଼। ଏଟା ଚେରଟା ଦେଇଛି। ଆଉ ଟିକେ ସେପଟେ, ଏଇପଟେ ଆଉ ଟିକେ ମାଟି ଆଗକୁ ଖୋଲ।
ଚେର ରାଣ୍ଡମ ହେଇଛି।
ତା ଖୋଳା ହେଉଛି, ଏତେ ଖୋଳା ହେଉଛି, ତାର ତା ମୁଣ୍ଡି ଆମେ ପାଉନୁ। ବେଶୀ ଯେ ଟାଣିବନି, ଭାଙ୍ଗିବ। ଆଉ ଟିକେ ଖାଲି ତାଡ଼ି ଦିଅ, ଆଉ ଟିକେ, ଆଉ ଟିକେ ଖାଲି, ଆଉ ଟିକେ ଖାଲି ସେପଟୁ ଆଉ ଟିକେ ଖାଲି ତାଡ଼ି ଦିଅ। ତାଡ଼ି ଦେଲେ ସେଟାକୁ କାଟିଦେଲେ ସେଟା ବଞ୍ଚିଯିବ, କିଛି ନାହିଁ ସେ।
କାଟିବ କେମିତି?
ଟାଣିଦିଅ, ଟାଣିଦିଅ, ସେ ଚାଲି ଆସିବ। ଚେର ଦୁଇ ତିନିଟା ଥିଲେ ବି ସେ କିଛି ହେବନି। ହଁ, ହେଇଯିବ ଏଇଟା।
ଏତେ ଭିତରେ ଥିଲା ଭାଇ।
ସେଟା କିଛି ହେବନି, ସେଟା ଥାଉ। ସେଟା ସେଇଠୁ ପୁଣି ବାହାରିବ। ହଁ, ବଞ୍ଚିବ। ଏଟାକୁ ତାଡ଼ିବ କି? ଏପଟକୁ ଆଉ ଦୁଇ ତିନିଟା ଗଛ ବାହାରିବ, ସେଗୁଡ଼ା ବାହାର କରିଦେଲେ ଭଲ ହୁଅନ୍ତା।
ସେଇଟା କଦଳୀ ଗଛଟା ନା କି ଗଛ ଦେଖ?
ନା, କଦଳୀ ନୁହେଁ ନା, ସାରୁଟା। ଦର୍ଶକ ବନ୍ଧୁ, ଏଇଟା ଆମେ ମାନେ ପୁରା କନଫ୍ୟୁଜ୍ ଅଛୁ, ଏଇଟା କଦଳୀ ପୁହା ନା ସାରୁ ଗଛ। ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହଁ ନା, ଆମ ବାବୁ କହୁଛନ୍ତି କଦଳୀ ଗଛ ହେଲା, ମୁଁ କହୁଛି ସାରୁ। ଏଇଟା ସାରୁ ନା କଦଳୀ, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ।
ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏଇଟା ହେଉଛି ଏମିତି ବାଗରେ ହେଇଥିଲା। ତାଡ଼େ ତାଡ଼େ ଦୋକାନ ନିକଲି ଗଲା। ଏଇଟା ଦୁଇଟା ଲଗେଇଦେବା, ତାପରେ ଆଉ ଦିନେ ଦେଖିବା। ଏଗାର ସବୁ ମନ୍ଦା କରାହେଇଛି।
ମୁଁ ଦେଖାଉଥିଲି, ମୁଁ ଏଇଟା ସବୁ ମନ୍ଦା କରାହେଇଛି, ଏଗୁଡ଼ା ସବୁ ଲଗା ହେବ ବୋଲି। ଆଉ ସେ ଭଲ କଦଳୀ ଗଛ ଆମର ଯେଉଁଟା କୁହନ୍ତି ସିଙ୍ଗାପୁରୀ କଦଳୀ ନା କଣ, ଟିକେ ଛୋଟ ହେବ ଗଛ। ଏଗୁଡ଼ା ବହୁତ, ଆପଣମାନେ ତ ଦେଖିପାରୁଥିବେ, ଏଇଟା ବହୁତ ମାନେ ବିରାଟ ଗଛ। ଦେଖନ୍ତୁ, ମାନେ ବିରାଟ ବିରାଟ ଗଛ ଏଗୁଡ଼ା। ଭଣ୍ଡା ଏଇଟା ପ୍ରଥମ ଥର ପାଇଁ ମୋ ବାଡ଼ିରେ କଦଳୀ ଭଣ୍ଡା ହେଉଛି।
ବିରାଟ ବିରାଟ ଗଛ ସବୁ। ଆଉ ଏମାନେ ବିରାଟ ବିରାଟ ଗଛ ଗୁଡ଼ା ସବୁ ବଡ଼ ଆମେ ଆଣିବୁ। ମାନେ ସ୍ପେଶାଲି କଦଳୀ ଚାଷର ପ୍ଲାନ୍ ଅଛି ଯେହେତୁ, ଆମେ ସେଇ ସିଙ୍ଗାପୁରୀ କଦଳୀଟା ଆଣିବୁ, ଯେଉଁଟା ଛୋଟ ହେବ ଗଛଟା। କାହିଁକିନା ବଡ଼ କଦଳୀ ଲଗାଇବ ଠିକ୍ ଯେ, ଯଦି ପବନ ଝଡ଼ି ବର୍ଷା ପବନ ଆସିଲେ ଗଛ ଗୁଡ଼ାକ ମାନେ ଭାଙ୍ଗିଯିବ, ନଇଁଯିବ, ଏଇଭଳିଆ ସବୁ ହେବ। କିନ୍ତୁ ଟିକେ ଛୋଟ ବାଙ୍ଗରା ଗଛ ହେଲେ ଏତେ କିଛି ଅସୁବିଧା ନାହିଁ, ତାକୁ ଖୁଣ୍ଟ ଦେଇକି ବି ଆପଣମାନେ ବାନ୍ଧିକି ଆରାମସେ ରଖିପାରିବେ ନା। ସେଥିପାଇଁ ଆମେ ବର୍ଷାରେ ପ୍ଲାନ୍ କରିଛୁ। ଏ ମନ୍ଦା ଆଉ ମୂଲିଆ କିଛି ମନେ ମନେ ଖୋଜୁଥିଲୁ ଯେ ମୂଲିଆ ବି ମିଳୁନାହାନ୍ତି, ଯେହେତୁ ଏତେ କାମ ବ୍ୟସ୍ତତାରେ ଏପଟ ସେପଟ ହେଉଛୁ ଦୁଇ ଜଣ ସାରା। ତ ୟାରି ଭିତରେ ଆଉ ଲଗାଯିବ। ସେପଟେ ଯେଉଁ ବାଡ଼ିଟା ଦେଖୁଥିଲେ ଆପଣଙ୍କର, ସେପଟେ ପୁରା ପୁରା ଲମ୍ବା ଖାଲି ଲଟା ହେଇଛି ସବୁ ବାଡ଼ିଆ, ସବୁ ପରିଷ୍କାର କରିକି ଗୁଡ଼ା ସବୁ ଲଗାଯିବ। ଏଇଟା ସବୁ ଆମ ବାଡ଼ିଟା ଏଇଟା। ଏଇ ବାଡ଼ି ଭିତରେ ମାମୁଁ, ଆମ ମାମୁଁ ମାନେ ଏ ବର୍ଷ ଲଗେଇଛନ୍ତି, ମାନେ ଘେରିକିରି। ମାନେ ମୋ ମାମୁଁ ଶ୍ୱଶୁର ଖାଇବା ଆମ ବାଡ଼ିରେ କହିଲେ ଯେହେତୁ ଫାଙ୍କା ଅଛି ଟିକେ ଲଗେଇଦେବା। ଆଉ ସେମାନେ ବି କଦଳୀ ଫଦଳୀ କିଛି ଲଗେଇ ଦେଇଛନ୍ତି ଆମ ବାଡ଼ିରେ ସବୁ ଘେରିକିରି। ଏଠି ଦେଖିପାରୁଛନ୍ତି ସବୁ ଘେରିକି କେମିତି ଲଗେଇଛନ୍ତି। ହଁ, ଜମିଥିଲା ସେମିତି ଲଗେଇଥିଲେ। ହୁଁ, ଗାତଟା ଆଉ ଟିକେ ବଡ଼ ହେଇଥାନ୍ତା। ଗାତ ଆକ୍ଚୁଆଲି ଏମିତି ତାଡ଼ା ହଉନି, ଆହୁରି ଆହୁରି ଟିକେ ଖାଲ।
ଏତିକି ଖାଲରେ ବି ହେବ।
ସବୁ ଲଟା ହେଇଯାଇଛି, ଦେଖିପାରୁଛନ୍ତି ସବୁ। ଏଗୁଡ଼ା ଥରେ ଗଛ ହେଲା ପରେ ସାରୁ ମାରୁ ଆପେ ବୁଡ଼ିଯିବ ନା ଗୋ ନା?
ଘାସ ମରା ସ୍ପ୍ରେ କରିଦେବା।
ହଁ, ସ୍ପ୍ରେ କରିଦେବା ଏପଟେ। ସେଇଟା ଟୋଟାଲ୍ ସେଗୁଡ଼ା ପୁରା ଘାସ ମରା ସ୍ପ୍ରେ କରିଦେବା ସେଗୁଡ଼ା ସବୁ ଯେତିକି ନଟା ହେଇଛି। ଦେଖୁଛନ୍ତି ଆମ ବାବୁ କଦଳୀ ପୁହା ଲଗାଉଛନ୍ତି। ସେ ମାଟି ଗୁଡ଼ା ସବୁ ବାହି ଦିଅ, ମୂଳକୁ ଦେଇଦିଅ। ସେ ବର୍ଷା ଆସିବ।
ନା।
ତା ମୂଳରେ ଟିକେ ପାଣି ଢାଳିଦେବ। ଗଛଟା ଯେହେତୁ ଲଗେଇଲେ ପାଣି ଟିକେ ମୂଳରେ ନ ଢାଳିଲେ
ଏବେ କାଇଁ ପାଣି
ଢାଳ।
ନା, କିଛି ଦରକାର ନାହିଁ। ଆସ, କିଏ ଅଛୁ?
ମୋ ଝିଅ ତାର ସେ ଗୋଟେ ଖାଲି କାନ୍ଦିକି କୁଇଁ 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 ହେଲାଣି। ଚପଲ ମାଡ଼ିକି ଆ, ଚପଲ। ତାର କାନ୍ଦୁଛି ଆସିବ ବୋଲି ଏପଟେ। ଚପଲ ମାଡ଼ିକି ଆ, ଚପଲ। ହଁ, ଗୋଟେ ଲଗେଇ ସାରିଛନ୍ତି। ବର୍ଷା ଆସିଗଲାଣି, ଶୀଘ୍ର ଚାଲ। ସେଟା ଲଗେଇ ଦିଅ, ସେଇପଟେ ଲଗେଇ ଦିଅ, ସେଇ କଟଟାରେ। ହଁ, ସେଇଠି ରଖିଦିଅ, ସେଇଠି ସେଇଠି। ମୁଁ ତାର ସେଇଠି। ଆଉ ଟିକେ ଖାଲି ଖୋଳି ଦିଅ ନା, ଟିକେ ଖାଲି ଖୋଳି ଦିଅ, ଟିକେ ତଳଟା ଖୋଳି ଦିଅ ନା ଟିକେ। ଦେଖିପାରୁଛନ୍ତି ଆମର ସବୁ ମନ୍ଦା ପୁତା, ମନ୍ଦା ଏଇନା ସବୁ କଦଳୀ ପୁହା ଏଇନା ଲାଗିବ। ବାବୁ ଆମର ଲଗେଇବାରେ ପୁରା ବ୍ୟସ୍ତ ହେଇଛନ୍ତି ନା।
ଜୋର ପାଇଲେ ଶୁଣାଯିବ, ନହେଲେ ଭଲ ଶୁଣାଯିବନି। ମାଇକ୍ ଲଗାଇନି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆମ ବାବୁ ଏଇନା କଦଳୀ ପୁଆ ଲଗାଉଛନ୍ତି। ହେଲା କି ମନ୍ଦା ଆଗରୁ ଟିକେ ତାଡ଼ା ହେଇଥିଲା, ଆଉ ଟିକେ ତାଡ଼ି ଦେଲୁ, କାହିଁକି ନା ଏଇ ବର୍ଷାରେ ମାଟିକା ସବୁ ଧୋଇ ହେଇକି ସବୁ ପୋତି ହେଇଥିଲା ଅଧା। ତ ଆଉ ଥରେ ତାକୁ ତାଡ଼ି ଦେଇକି ଖତ ସାର କିଛି ଦିଆ ହେଇନାହିଁ, ସେମିତି ହିଁ ପୋତି ଦେଉଛୁ। ହେଲେ ଜାଗାଟା ଏଇଟା ପୁରା ଉର୍ବର ଅଛି, ଯେହେତୁ ଏଇଟା ଚାଷ ଫାସ ହେଇନି ଏତେ ବର୍ଷ ଧରି ନା ଗୋ। ଏଠି ସବୁ ମାନେ ପୁରା ଉର୍ବର ଅଛି, ମାଟିଟା ପୁରା ଉର୍ବର ଅଛି। ଏଠି ଯାହା ବି ଲଗେଇବି ହେବ ନା। ସେଟା ଫିଙ୍ଗ ସାରୁ ଇଏଟା।
ସାରୁ।
ହୁଁ। ଏଇଟା ସବୁ ପୋଡ଼ି ଦେଇଥିଲି ବୋଲି ଦେଖ, ଏଠି ଯେଉଁ କୁଟା ଦେଇକି ପୋଡ଼ି ଦେଇଥିଲି ବୋଲି ଟିକେ ଇଏ ମରିଗଲା ସବୁ। ଏମିତି ପୋଡ଼ା ଟିକେ ଦରକାର ହେବ ସେଇଆଡ଼େ ଟିକେ ଟିକେ ମଝିରେ ମଝିରେ ଯଦି ପୋଡ଼ା ଯିବ ନାଇଁ ନା? ହେଁ, ତାହେଲେ ଏତେ ଇଏ ହେବନି।
ଛାଡ଼ ଟିକେ ସେଟା।
ବାବୁ ଦେଖିପାରୁଛନ୍ତି ସବୁ ମାଟି ଫାଟି ଦେଇକି ପୋତୁଛନ୍ତି। ଏପଟେ ଆମର ମୋ ଝିଅ ତାର କେଁ କେଁ କାନ୍ଦିଲାନି। କିଛି ହେଲା, କିଛି ହେଲା? ଏଁ।
କି ଲଗେଇବି ଚେନ୍? ଓ, ଆଜି ଆମର ଗୋଟେ ବାହାଘରିଆ ଥିଲା, ସେଠି ଯିବା ବୋଲି, ତ ସେଥିପାଇଁ ଝିଅ ମୋର ଏଇନାରୁ ମାନେ ପୁରା ରେଡ଼ି ହେଇଛି। ଚେନ୍ ଲଗେଇଦେ, ସାର୍ଟ ଚେନ୍ ଲଗେଇଦେ, ସେ ଛିଡ଼ା ସାର୍ଟଟାକୁ ପିନ୍ଧୁ।
ହୁଁ, ସରିଗଲା।
ସରିଲା। ତ ଆପଣମାନେ ଦେଖୁଥିଲେ, ଆମର କଦଳୀ ପୁହା ଯେମିତି ଦୁଇଟା ଆମେ ଆଣିଲୁ, ଆହୁରି ଅଛି, ସେଗୁଡ଼ାକୁ ଆଉ ଦିନ ଲଗେଇବା, ଯେହେତୁ ଟାଇମ୍ ନାହିଁ। ଆଉ କହିଲେ ଥାଉ, ଏ ଦୁଇଟା ଥାଉ, ଲଗେଇଦେବା। ଆଉ ଆର ଗୁଡ଼ା ବି ପୁଣି ଆଉ କେଉଁ ଦିନ ଲଗେଇବା ନା। ତ କି କହିବ ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ? କିସ କହିବ ଟିକେ କୁହ ନା ଟିକେ।
ଆଉ କିସ କହିବି? କଦଳୀ ଗଛ ଲଗାଅ।
ପାଗ
ପାଚିଲେ କଦଳୀ ଖାଅ। ପେଟ ଥଣ୍ଡା ରହିବ।
ଏଇନା ମାନେ ପେଟ ଥଣ୍ଡା ରହିବ, ଆଉ କ'ଣ, ସ୍କିନ୍ ବି ପୁରା ଚମକିବ, ହଁ ନା? ହଁ ନା?
ହୁଁ।
କଦଳୀ ଖାଇଲେ ପୁରା ସ୍କିନ୍ ଚମକିବ।
ଚାଇନିଜ ରଖ, ଆଖି ଏମିତି ହେଇଯିବ।
ନା, ସେମିତି ହେବନି। ତାଙ୍କର ସେପଟକାର ପାଣିପାଗ ଅଲଗା, ତାଙ୍କର ସେପଟକା ପାଣିପାଗ ଅଲଗା, ତାଙ୍କର ସେଠିକାର ଜଳବାୟୁ ଅଲଗା ଯେହେତୁ। ଫାଇନାଲି ଆମେ କଦଳୀ ଗଛ ଲଗେଇ ସାରିଲୁ। ଏଇନା ଲଗେଇ ସାରିଲୁ। ଆମ ବାବୁ ତାର ସାରିଲେଣି। ମୋ ଝିଅ ତାର କାନ୍ଦୁଛି, ତାର କିସ କାନ୍ଦୁଛି, ମାନେ ଏତେ ରାଗ ତାର, ବିଶ୍ୱାସ କରିବେନି, ଏତେ ରାଗ ମାନେ ମୁସ୍କିଲ କୁହନ୍ତି ନା, ନାକ ଆଗରେ ରାଗ ତାର।
କିସଟା? ଆଁ। କେମିତି କରିବି? ଏଇଠି ଜଲ୍ଦି ପିନ୍ଧେ। ହଁ, ସେଠି ଘର ଅଛି, ଚାଲ। ମୁଁ ପରା କଦଳୀ ଗଛ ଲଗାଇଲି।
ମାନେ ଝିଅ ହେଉଛି ବାପାଙ୍କର ବେଶୀ ଗେଲି ନା, ଦେଖୁନାହାନ୍ତି କେମିତି ଜାରି କରୁଛି ତା ବାପାଙ୍କୁ। ମାନେ ରାଗିକି ଧମକେଇ ଧୁମକେଇଲେ କାମଟା ସେ କରେଇବ, ଆଉ କାନ୍ଦି ବୋବାଳିକି ହେଲେ ବି ନି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।